କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନାରେ ଆଜି ଛତିଶଗଡ଼ ପୋଲିସର ହାଇଡ୍ରାମା ଦେଖିବାକୁ ମିଳିଛି। ଛତିଶଗଡ଼ରୁ ଫେରାର ହୋଇଯାଇଥିବା ପ୍ରେମିକାଙ୍କୁ ଧରିବା ପାଇଁ ଯୋଡ଼ାରେ ପହଞ୍ଚିବା ପରେ ପୋଲିସକୁ ହଟହଟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଛତିଶଗଡ଼ ପୋଲିସ ସୂଚନା ଅନୁଯାୟୀ, ଯୋଡ଼ା ଥାନା ଅଞ୍ଚଳରେ ରୋହିତ ନାମକ ଯୁବକ ଛତିଶଗଡ଼ ରାଜ୍ୟରୁ ଜଣେ ନାବାଳିକାକୁ ସୋସିଆଲ ମିଡିଆରେ ପ୍ରେମ ଜାଲରେ ଫସାଇଥିଲା। ଯୁବକ ଜଣକ ନାବାଳିକା ପ୍ରେମିକାକୁ ଛତିଶଗଡ଼ରୁ କିଛି ମାସ ହେବ ଧରି ଯୋଡ଼ାରେ ଆସି ଆତ୍ମଗୋପନ କରିଥିଲା। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଛତିଶଗଡ଼ରେ ସୀତାପୁର ଥାନାରେ ଗତ ମାର୍ଚ୍ଚ 28 ତାରିଖ ଦିନ ଏତଲା ଦିଆଯାଇଥିଲା। ଛତିଶଗଡ଼ ପୋଲିସ ବହୁ ଅନୁସନ୍ଧାନ ପରେ ଯୋଡ଼ାରେ ପ୍ରେମୀ ଯୁଗଳ ରହିଥିବା ଜାଣିବାକୁ ପାଇଥିଲା। ବୁଧବାର ଛତିଶଗଡ଼ ପୋଲିସ ଯୋଡ଼ା ପୋଲିସର ସହାୟତାରେ ପ୍ରେମୀ ଯୁଗଳଙ୍କୁ ଧରି ଥାନାକୁ ଆଣିଥିଲେ। ଯୋଡ଼ା ଥାନାରେ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ରୁଣ୍ଡ ହୋଇ ଯୁବକ ଜଣକୁ ଛତିଶଗଡ଼ ପୋଲିସକୁ ଛାଡ଼ିଦେବାକୁ ଜିଦ୍ କରିଥିଲେ। ଛତିଶଗଡ଼ ପୋଲିସ ନ ଶୁଣି ଥାନାର ପଛଦ୍ୱାର ଦେଇ ପ୍ରେମୀ ଯୁଗଳଙ୍କୁ ନେବା ପାଇଁ ଉଦ୍ୟମ କରୁଥିଲେ ହେଁ ପୋଲିସ ଗାଡ଼ି ସମ୍ମୁଖରେ ବସ୍ତି ବାସିନ୍ଦା ପ୍ରବଳ ବିରୋଧ କରି ଅଟକାଇଥିଲେ। ତେବେ ଯୁବକ ଜଣକ ଅନାଥ ଥିବାବେଳେ ତାଙ୍କର ଛୋଟ ଛୋଟ ତିନି ଜଣ ଭଉଣୀ ଥିବାରୁ ଦେଖାଶୁଣା ପାଇଁ ଯୁବକ ଜଣକୁ ଛାଡ଼ିଦେବା ପାଇଁ ଲୋକେ ଦାବି କରିଥିଲେ। ଏହି ଘଟଣା ଘଟିବା ପରେ ଛତିଶଗଡ଼ ପୋଲିସ ପ୍ରେମୀ ଯୁଗଳଙ୍କୁ ନ ନେଇ ଯୋଡ଼ା ପୋଲିସ ସହାୟତାରେ ଉଭୟ ପରିବାର ବର୍ଗଙ୍କ ସହିତ ଆଲୋଚନା ଜାରି ରହିଛି। ତେବେ ପ୍ରେମିକ ରୋହିତ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷାର୍ଥୀ ହୋଇଥିବା ବେଳେ ତାଙ୍କୁ ଛତିଶଗଡ଼ ପୋଲିସ ଧରିବା ପରେ ଆଜି ସେ ପରୀକ୍ଷା ଦେବାରୁ ବଞ୍ଚିତ ରହିଥିବା ଜଣାପଡ଼ିଛି।
ଆଜ୍ଞା, ଏଠି ଯେଉଁ ପଳେଇ ଆସିଥିଲା ଗୋଟେ ଝିଅ ଛତିଶଗଡ଼ରୁ, ତ ପିଲା ତାକୁ ପିଲା ଯାଇକରି ସେ ତାର ନିଜର ଇଚ୍ଛାରେ ସେ ପଳେଇ ଆସିଥିଲା। ସେ ଛତିଶଗଡ଼ର ଝିଅ ଗୋଟେ ତାର ଆସିଛି ଯେ ଏଥିପାଇଁ ସେ ଯଦି ବି କାଲି ଦୁଇ ଜଣଙ୍କୁ ନେଇକରି ଆସିଛନ୍ତି, ସେ ଝିଅ ପୁଅକୁ ପାଇଲେ ବେଳେ ନେଇକରି ଆସିଛନ୍ତି। ତ ଆମେ ଏଠି କହୁଛୁ ଯେ ଯଦି ଯାହା ବି ହେଇଛି, ଯଦି ଝିଅ ତ କହୁଛି ମୁଁ ଯିବି ନାହିଁ କି କିସ କହୁଛି ସେ, ତ ଯାହା ବି ହେଇଛି ଝିଅ ତାକୁ ଛାଡ଼ି ଦିଅନ୍ତି। ଏମିତି ବି ଛୋଟ ଛୋଟ ତାର ଭାଇ ଭଉଣୀ ଅଛନ୍ତି, ତାର ମା ବାପ ଦାଦା ନାନା ଖୁଡ଼ି କାକା କେହି ନାହିଁ, ପୁଅର ସବୁ ମରିଯାଇଛନ୍ତି। ତାର ଖାଲି ସେ ଛୋଟ ଛୋଟ ଛୁଆ ଅଛନ୍ତି, ତାର ଭାଇଗା, ସେଇଆକୁ ଦେଖିକି ସେ ରହୁଛି। ଆଉ
ଛତିଶଗଡ଼ର ଝିଅ ଏଠୁ ଓଡ଼ିଶାକୁ ବୁଲତେ ପାଇଁ ଆସିଥିଲା। ସେ ପିଲା ଆମର ଫ୍ରେଣ୍ଡସିପ୍ ହିସାବରେ ତାଙ୍କୁ କଥା ହେଉଥିଲେ କି ଏମିତି କଥା ହେଉଥିଲେ, ଆମେ ଏତେ ଜାଣୁନାହିଁ। ସେମାନେ କହିଲେ ଯେ ଆଉ ଝିଅ ବୁଲବା ପାଇଁ ଓଡ଼ିଶା ଆସିଲା, ତ ଯେଉଁ ଆମ 2 ଦିନ ଯୋଡ଼ାରେ ଯେଉଁ ସଟ୍ଡାଉନ୍ ହେଇଗଲା, ସେ ପିଲା ଝିଅକୁ ପଟେଇ ପାରିଲା ନାହିଁ। ତ ପିଲା ହେଲେ ବି ଚେଷ୍ଟା କରିବା ପାଇଁ ଚେଷ୍ଟା କଲା କି ମୁଁ ନେଇକି ପହଞ୍ଚେଇକି ଆସିବି ବୋଲି। ତ ପିଲା ରାଉରକେଲା ତ ପହଞ୍ଚେଇତେ ଯାଇଥିଲା। ତ ସେ ପିଲା କହିଲା ଆମକୁ ଯେ ମୁଁ ଯାଉଥିଲି ଆଉ ଟ୍ରେନ୍ଟା ଫେଲ୍ ହେଇଗଲୁ, ଆଉ ମୁଁ ତା ମାଉସୀ ମୋତେ ଫୋନ୍ କଲା ଆଉ କହିଲା ଯେ ନା ମୁଁ ଆଉ ଝିଅ ତା ମାଉସୀ ଫୋନ୍ କଲେ, କହିଲେ ଯେ ଆଉ ତୁ ଝିଅକୁ ଯେମିତି କରି ହେଲେ ନେଇକି ଆଠ। ତ ଆମ ପିଲା ଫିର ସେ ଚେଷ୍ଟା ପୁରା ଲଗେଇଲା କି ତା ଯାହା ପଇସା ପତ୍ର ଯାହା ଥିଲା ଗାଡ଼ିରୁ ତେଲ ତେଲା ପକେଇକି ସେଠିକି ଯିବା ପାଇଁ ଚେଷ୍ଟା କରିଥିଲା। ତା ନିଜ ଇଚ୍ଛାରେ ଆସିଥିଲା ଝିଅ, ଓଡ଼ିଶା ବୁଲତେ ପାଇଁ ଆସିଥିଲା। ତାଙ୍କର ଛୋଟ ଛୋଟ ଭଉଣୀ ଅଛନ୍ତି, ଫିର ସେ ପିଲା ଏକଲା, ଆଉ ତାଙ୍କ ଭଉଣୀମାନଙ୍କୁ କିଏ ଦେଖିବ? ଫିର ସେପଟେ ଏତେ ଦୂରିଆ ରାସ୍ତା ଆମେ କେହି ଜାଣିନାହିଁ।
मेरा नाम नंद कुमार प्रजापति, प्रधान आरक्षक 410, सरगुजा, छत्तीसगढ़ से हूँ। ना सीतापुर में गुम इंसान कायम हुआ था और लड़की नाबालिग है कुमारी प्रीति सिंह, जिसकी उम्र है 15 वर्ष। तो थाना सीतापुर में 92/2022 धारा 363 के तहत अपराध कायम हुआ, जिसकी जांच विवेचना की जा रही थी। तो पता चला कि वो लड़की इसी थाना क्षेत्र में यहाँ उड़ीसा में है, जोड़ा थाना यहाँ इसी क्षेत्र में है। तो गुम इंसान प्रीति सिंह, ये रोहित करके है लड़का, रोहित के घर में लड़की भी मिली। तो उसके अग्रिम कार्रवाई के लिए यहाँ थाने में सूचना दी और हम लोग उसके घर में गए थे और लड़का लड़की दोनों को बरामद किए। 3/2022 को सीतापुर में से वो चली गई थी और 31/3/2022 को अपराध कायम किया गया है। हाँ, सरगुजा छत्तीसगढ़ में। 15 साल उम्र है, वो नाबालिग।
अच्छा।
अब इसके बारे में पूछताछ होगा तब फिर लड़का बताएगा अब कैसे परिचय हुए। तो हमने 363 केस उस लड़की के पिताजी।
कौन किया था केस? क्या नाम है उनका?
उनका नाम है कन्हैया मरावी।
कन्हैया?
कन्हैया मरावी। कल अधिकारी किए तो पता चला इधर उधर डिटेल विटेल कॉल डिटेल के आधार से यहाँ लोकेशन बताया, तो फिर उसके आधार से यहाँ एक दो बार पुलिस आया, लेकिन सफलता नहीं मिल पाया आया था। जो अभी फिर मिल गया है। तो पूछताछ होगा तभी वो पता चल पाएगा किस टाइप का है।
तो अभी
ये थाना सीतापुर ले जाएंगे हाँ।
दोनों को? तो लड़का को अरेस्ट कर लिए?
अरेस्ट नहीं किए हैं उसको, अब वो लड़की के बयान में होगा, वो वहाँ पे अग्रिम कार्रवाई के लिए अधिकारी बताएंगे क्या करना है।
अटक रखे हैं उसको।
ଯୋଡ଼ାରୁ ସମୀର ଦାସଙ୍କ ରିପୋର୍ଟ, କାମିୟାବ ଟିଭି।